କଣ କରିଛି ଏ ଘରକୁ ଲୋ ମା? ଯଦି ମୁଁ ନ କରିମି, ଇଏ ତ କିଛି କରିବ ନାହିଁ ଜମା। ଲକ୍ଷୀ ଛଡ଼େଇ ଦବ। କୋଉଠୁ ଧୂଳି ଫୁଳି କିଛି ବାହାର କରୁନି, ଖାଲି ଏଇଠି ଠିଆ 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 ମାରିକି ନେଇ।
ବୋଉ, ମୁଁ ପା ସକାଳୁ ଘର ଖରିକି ଯାଇଛି, ତୁମେ ଫେର କଣ ଖରକୁଛ?
ତୁ ବା ଖରିକି ଥିଲୁ। ଦେଖ ଏଇ ମୂଷା ନନ୍ଦୀ, କଣ ଖରିକିଛୁ ତୁ? ଖାଲି ନାଁକୁ ଖରିକି ଦଉଛୁ। ମୂଷା ନନ୍ଦୀ, କିଛି ବାହାର କରୁନୁ। ମୁଁ ଯଦି କିଛି ନ କରିମି, ଘର ହୁଙ୍କା ହେଇଯିବ। ଲୋକ ଏଠି ରହିବେ ନା, କେହି ଏଠି ରହିପାରିବେ। କାଜଲ, କୁଆଡେ ଗଲୁ? ଏ ତେଲ ଏବେ ଆଣିଥିଲି, ଏବେ ଦେଖିଲେ ଜମା ତେଲ ନାହିଁ। କି ତେଲରେ ରୋଷେଇ କରିକି ଖାଉଛୁ କି ତୁ? ଆମକୁ ଏଠି ତେଲ ଦେଇଥିଲେ ତୁ ମାରିବୁ।
ବୋଉ, କଣ ହେଲା? 15 ଦିନ ହେଲାଣି ତେଲ ଆସିଥିଲା, ତେଲ କଣ ସରନ୍ତାନି?
କଣ ହେଲା 15 ଦିନ? ଆରେ ଆମ ସମୟରେ ପା 2 ମାସ ଚଳଉଥିଲୁ କିଲେ ତେଲକୁ, 7 ଦିନରେ 100 ତେଲ ଏମିତି ବୁଲେଇ ବୁଲେଇ ଖାଉଥିଲୁ। ସେଇଥିପାଇଁ ଏଇ ସମୟରେ ବେଶୀ ରୋଗ। ଆଉ ରୋଗ କରି କେମିତି ଆମକୁ ମାରିବୁ? ଆଉ ଏବେ ଅଳ୍ପ ଅଳ୍ପ କରିବୁ, ଏମିତି ଟିପ ବୁଲେଇକି ରୋଷେଇ କରିବୁ, ଏତେ ତେଲ ଖର୍ଚ୍ଚ କରିବୁନି। ଓହୋ, ଥଣ୍ଡା ଲାଗିଗଲାଣି। କାଜଲ, ଟିକେ ଚା ଜଲ୍ଦି ଜଲ୍ଦି ନେଇ ଆ, ଟିକେ ପିଇକି ଜଲ୍ଦି ଆଣେ ଚା ଟିକେ, ଖାଲି ଶୀତ।
ନିଅ ବୋଉ, ଚା।
ଇସ୍, କେତେ ଥଣ୍ଡା ହେଇଯାଇଛି ଚାଟା। ସାଙ୍ଗେ ସାଙ୍ଗେ ଆଣୁ ଆଣୁ ତ ଥଣ୍ଡା ହେଇଗଲାଣି।
ଦେଖୁଛନ୍ତି ଆଜ୍ଞା, ଯେତେ ଶାଶୁମାନଙ୍କୁ କରିଦେଲେ ବି ବୋଉମାନଙ୍କ ନାଁରେ ଖାଲି ଭୁକୁଆ। ଆପଣମାନଙ୍କର ଯଦି ଏମିତି କିଛି ହେଉଛି, ତାହେଲେ କମେଣ୍ଟ କରିକି ଜରୁର ଜଣାନ୍ତୁ।